ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁ ରେସିପିଟି ମୁଁ ଆପଣମାନଙ୍କୁ ଦେଖାଉଛି, ଏ ରେସିପିଟି ହେଲା କଖାରୁଚିଲୀ ବା ବୋଇତାଳୁ ଚିଲି। ତ ବୋଇତାଳୁର ଗୋଟେ ବଢ଼ିଆ ରେସିପିଟା ଆମେ ବନେଇ ପାରିବା ଏଇଭଳିଆ ଚିଲି କରିକି। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଆମକୁ ରେସିପି ବନେଇବା ପାଇଁ ଫାଷ୍ଟ ଦରକାର ବୋଇତାଳୁ ବା କଖାରୁ, ଯେଉଁଟାକି ଆମେ କହିଥାଉ। ତ ଏଇଠି ମୁଁ ଗୋଟେ ବଡ଼ ପିସ୍ ଆକାର ହେଇଯିବ ନେଇଛି କଖାରୁ, ଆଉ ୟାକୁ ପୁରାପୁରି ଫ୍ରେଶ୍ ଅଛି। ୟାର ଚୋପାଟାକୁ ଆମେ ଫାଷ୍ଟ ବାହାର କରିନେବା, ତାପରେ ୟାକୁ ପୁରା ଛୋଟ ଛୋଟ ପିସେସ୍ କରିକି ୟାକୁ କାଟି ନେବା। ଏଇଠି ମୁଁ ଏଇଠି ପୁରା ପୁରା ପିସେସ୍ କରିକି କାଟି ନେଇଛି। ତାପରେ ୟାକୁ ଗୋଟେ ଷ୍ଟ୍ରେନର୍ ଉପରେ ବା ଗୋଟେ ଛାକୁଣି ଉପରେ ମୁଁ ଦେଇଦେବି ଆଉ ୟାକୁ ଭଲ ଭାବରେ ଫାଷ୍ଟ ଧୋଇ ନେବି। ତ ୟାକୁ ଧୋଇବା ଭିତରେ ଏଇଠି ମୁଁ ଗୋଟେ କଢ଼େଇରେ ଅଳ୍ପ କିଛି ପାଣି ଦେଇଦେଇଛି, ମାନେ ଗୋଟେ ଗିନା ପାଖାପାଖି ହେଇଯିବ ପାଣି ଦେଇଛି। ପାଣି ଭଲସେ ଗରମ ହେଇଗଲା ପରେ ଏଇଥିରେ ଯେଉଁ କଖାରୁକୁ ମୁଁ ଧୋଇକି ରଖିଥିଲି, ତାକୁ ଆମେ ଏଇଥିରେ ଦେଇଦେବା। ଏଇଥିରେ ଚେଷ୍ଟା କରିବେ କମ୍ ପାଣି ଦେବା ପାଇଁ, ମାନେ ସିଝି ସାରିଲା ପରେ ଯାହା ବି ପାଣି ବଳିବ, ସେତିକି ପାଣି ଆମେ ରେସିପିରେ ୟୁଜ୍ କରିପାରିବା। ଯଦି ଅଧିକ ପାଣି ଦେବେ, ତାର ତ ପୁରା ଭିଟାମିନ୍ ସେଇଥିରୁ ହିଁ ବାହାରି ପଳେଇଗଲା ନା। ତ ଅଳ୍ପ ଟିକେ ଏଥିରେ ମୁଁ ଲୁଣ ପକାଇ ନେଲି, ତାପରେ ଚାପା ଲଗେଇଦେଲି ଆଉ କଖାରୁକୁ ମୁଁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେଲି। ତ ଏଠି ଦେଖନ୍ତୁ, ଭଲସେ ସିଝିଗଲା ପରେ ମୁଁ ପୁଣି ସେଇ ଷ୍ଟ୍ରେନର୍ ଉପରେ ୟାକୁ ରଖିକି ଛାଣି ନେଲି। ଦେଖନ୍ତୁ, ଏଇଠି ହାଫ୍ ଗିନାରୁ ଆହୁରି କମ୍ ହେଇଯିବ ପାଣି ବାଲା। ୟାକୁ ମୁଁ ସାଇଡ଼୍କୁ ରଖିଦେବି ପରେ ୟୁଜ୍ କରିବା ପାଇଁ। ତ ଏଇଠି ଯାହାର ଆମ କଖାରୁ ରହିଲା, ସେଇଥିରେ ଆମେ ସବୁ ମସଲାକୁ ଏଡ଼୍ କରିବା। ସ୍ୱାଦ ଅନୁଯାୟୀ ପକାଇଦେବା ଲୁଣ। ସିଝେଇଲା ବେଳେ ବି ଲୁଣ ପକାଇଥିଲେ ଅଳ୍ପ ଟିକେ ଦେଖିକି ଦେଉଥିବେ। ତ ଯେତିକି ଲଙ୍କା ଆପଣମାନଙ୍କୁ ପସନ୍ଦ, ସେଇ ହିସାବରେ କଞ୍ଚା ଲଙ୍କା ବି କାଟିକି ଦେଇପାରିବେ, ନହେଲେ ଗୁଣ୍ଡ ଦେଇପାରିବେ। ଛୋଟ ଛୁଆଙ୍କୁ ଦେଲେ କଞ୍ଚା ଲଙ୍କା ସ୍କିପ୍ କରିଦିଅନ୍ତୁ। ତ ହାଫ୍ ଚାମଚ ଦେଲି ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇଲି। ତା ସହିତ ଜିରା ଗୁଣ୍ଡ ସହିତ ମୁଁ ଏଠି ଚିକେନ୍ ମସଲା ବି ଟିକେ ବା ଗରମ ମସଲା, ଯେଉଁଟା ବି ଆପଣମାନଙ୍କ ପସନ୍ଦ, ଟିକେ ପକାଇ ନେବେ। ତ ଏଇଠି କଟା ପିଆଜ ଅଳ୍ପ ଟିକେ ପକାଇଥିଲି। ପୁରା ଛୋଟ ଛୋଟ କରିକି ପିଆଜକୁ କାଟିବେ। ଆଉ କଟା ଅଦା ରସୁଣ ଟିକେ ଦେଲି, ମାନେ ପୁରା ଛୋଟ ଛୋଟ କରି ଯେଉଁଟାକି କାଟା ହେଇଛି। ତ ଏଇଠି ସବୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ଏଇଥିରେ ଆଉ 2 ଚାମଚ ମୁଁ ଏଇଠି ପକାଇ ନେବି କର୍ଣ୍ଣଫ୍ଲୋର୍ ବା ଯେଉଁଟାକି ଆରାରୁଟ୍ କୁହନ୍ତି। ତାକୁ ବି ଚାହିଁଲେ ଆପଣମାନେ ପକାଇ ପାରିବେ, ଯେଉଁଟା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି। ଏଇଠି କର୍ଣ୍ଣଫ୍ଲୋର୍ ମୁଁ 2 ବଡ଼ ଚାମଚ ପକାଇଦେଲି। ବାକି ଆଉ ଗୋଟେ ଚାମଚ ଏଇଠି ମୁଁ ପକାଇଛି ଚାଉଳର ଗୁଣ୍ଡ। ତ ଏଇଠି ଯଦି କଖାରୁର କ୍ୱାଣ୍ଟିଟି ଟିକେ ବେଶୀ ଅଛି, ତାହେଲେ ଚାଉଳର ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର୍ ଟିକେ ଅଧିକ ଲାଗିପାରେ, କମ୍ ବେଶୀ ହେଇପାରେ। ଯେହେତୁ ଏଠି ମୁଁ ଅଳ୍ପ କଖାରୁ ନେଇଥିଲି, ତ ମୋତେ ଏତିକ ହିଁ ସଫିସିଏଣ୍ଟ ହେଇଗଲା। ମାନେ 2 ବଡ଼ ଚାମଚ ମୁଁ ପକାଇ ନେଲି କର୍ଣ୍ଣଫ୍ଲୋର୍ ଆଉ ଗୋଟେ ବଡ଼ ଚାମଚ ଦେଇଛି ମୁଁ ଚାଉଳର ଗୁଣ୍ଡ। ତାପରେ ବି ଯଦି ଏମିତି ଟିକେ ବାଇଣ୍ଡିଙ୍ଗ ନ ହେଉଛି କିମ୍ବା ଛାଣି ସାରିଲା ପରେ ଦେଖିବା ନିହାତି ନରମ ହେଇଯାଉଛି, ତାହେଲେ ଆଉ ଗୋଟେ ଚାମଚ ଏଥିରେ କର୍ଣ୍ଣଫ୍ଲୋର୍ କିମ୍ବା ଚାଉଳର ଗୁଣ୍ଡ ବି ଆଡ଼୍ କରିପାରିବେ। ତ ଏବେ ଆମେ ହାତରେ ଭଲ ଭାବରେ ତାକୁ ଚକଟି ନେବା ଆଉ ୟାକୁ ଟୋଟାଲ୍ ମାନେ ରେଷ୍ଟ କରିବା ପାଇଁ ବି ନ ଛାଡ଼ିକି ଇନଷ୍ଟାଣ୍ଟ ତିଆରି କରିପାରିବା। ତ ଏବେ ମୁଁ ଏଇଠି ରିଫାଇନ୍ ତେଲ କଢ଼େଇରେ ବହୁତ ଭଲ ଭାବରେ ଗରମ କରିନେଇଛି। ତେଲକୁ ଫାଷ୍ଟ ବହୁତ ଭଲ ଭାବରେ ଗରମ କରନ୍ତୁ। ତାପରେ ପୁରାପୁରି ଛୋଟ ଛୋଟ, ମାନେ ବଡ଼ି ଆକାରରେ ଅଳ୍ପ ଟିକେ ଟିକେ ନେଇକି ପକୁଡ଼ି ସାଇଜ୍ରେ ଯେମିତି ହେବ, ତାଠାରୁ ଛୋଟ କରିକି ଏଠି ଅଳ୍ପ ଅଳ୍ପ କରି ପକାଇଦେବା। ଏଇଟା ପରସ୍ପରକୁ ବିଲକୁଲ ବି ଚିପକେନି। ଆଉ ଛାଣିବା ୟାକୁ ପୁରାପୁରି ହାଇ ଫ୍ଲେମ୍ରେ, ଯେହେତୁ ଆମେ କଖାରୁ ପୁରା ସିଝା ପକେଇଛେ, କେବଳ ଚାଉଳ ଗୁଣ୍ଡ ସହିତ ସେ ଯେଉଁ ଆମ ଗୋଳା ହେଲା, ଟିକେ ତାକୁ ଫ୍ରାଏ ହେଇଗଲେ ସେଇଟା ସେଟ୍ ନେଇ ନେବ ବୋଲି ଆମକୁ ଛାଣିବା ପାଇଁ ପଡ଼ୁଛି। ତ ଏବେ ଦେଖନ୍ତୁ, ଏଇଟା ଗୋଟେ ମିନିଟ୍ ପରେ ଉପରକୁ କେମିତି ଉଠିଗଲା ଅଟୋମେଟିକ୍। ତ ୟାକୁ ଆମେ ଖନ୍ତାରେ ଏପଟ ସେପଟ କରିକି ଲେଉଟି ଦେବା ଆଉ ପୁରାପୁରି ଲାଲ ହେବା ପର୍ଯ୍ୟନ୍ତ ଆମେ ୟାକୁ ଛାଣି ନେବା। ତ ଏବେ ଏହି ପ୍ରୋସେସ୍ରେ ମୁଁ ସବୁଯାକ ଛାଣି ନେବି, ତାକୁ ଆମେ ସାଇଡ଼୍କୁ ରଖିନେବା। ତାପରେ ଚାଲନ୍ତୁ ତାକୁ ଚିଲି ବନେଇ ନେବା। ତ କଢ଼େଇକି ଏଠି ମୁଁ ଭଲସେ ଗରମ କରିନେଇଛି। ଏଇଥିରେ ମୁଁ ଗୋଟେ ବଡ଼ ଚାମଚ ପକାଇଦେଲି ସୋରିଷ ତେଲ, ହାଫ୍ ଚାମଚ ପକାଇଲି ଗୋଟା ଜିରା। ଜିରାକୁ ଭଲସେ ଆମେ ଫୁଟିବା ପାଇଁ ଛାଡ଼ିବା ଆଉ ଏଇ ଷ୍ଟେଜ୍ରେ ଆମେ କଟା ପିଆଜ ୟୁଜ୍ କରିବା। ତ ଏଇଥିରେ ବହୁତ କମ୍ ମାତ୍ରାରେ ତେଲ ଦେବା ପାଇଁ ଚେଷ୍ଟା କରିବେ, ଯେହେତୁ ଏଇଟା ଛଣା ହେଇଛି, ତ ତେଲ ବେଶୀ ଲାଗିବାର କିଛି ଆବଶ୍ୟକ ନାହିଁ। ତ ଏଇଥିରେ ଯେଉଁ କଟା ରସୁଣ, କଟା ପିଆଜ ଛୋଟ ଛୋଟ କରିକି ପୁରା ମୁଁ କାଟିକି ନେଇଥିଲି। ଗୋଟେ ଦୁଇ କୋଲା ନେଇଥିଲି ରସୁଣ, 1 ଇଞ୍ଚର ଅଦା ନେଇଥିଲି। ତ ତାପରେ ଏଇଠି ଦେଖନ୍ତୁ, ସିମଲା ମିର୍ଚି ଆଉ ଯେଉଁ ଆମର ପିଆଜର ଏମିତି ମୁଁ ପାଖୁଡ଼ା ପାଖୁଡ଼ା ବାହାର କରିନେଇଥିଲି, ତାକୁ ମୁଁ ଏଠି ପକାଇ ଦେଇକି ଭଲସେ ଫ୍ରାଏ କରିନେବି। ଯେଉଁ ମୁଁ କଖାରୁ ପାଣିଟା ବାହାର କରିକି ରଖିଥିଲି, ସେଇଥିରେ ଗୋଟେ ଚାମଚ ମୁଁ ପକାଇଦେବି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ପକାଇକି ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଗୋଳେଇକି ୟାକୁ ଆମେ ସାଇଡ଼୍କୁ ରଖିଦେବା। ତ ଏଇ ଷ୍ଟେଜ୍ରେ ଦେଖନ୍ତୁ, ଆମର ଯେଉଁ ଚିଲି କରିବା ପାଇଁ ଯେଉଁ ସିମଲା ମିର୍ଚି ଆଉ ଯେଉଁ ପିଆଜଟା ହାଲକା ଟିକେ ଫ୍ରାଏ ହେଇଯାଇଛି, ଟିକେ କ୍ରଞ୍ଚିନେସ୍ ରହିବ। ସମସ୍ତେ ଚିଲି ବନେଇବାଟା ଜାଣିଛନ୍ତି, ତ ସେଇ ହିସାବରେ ଆପଣମାନେ ବନେଇବେ। ତ ଅଳ୍ପ ଟିକେ ଏଇଠି ମୁଁ ପକାଇଦେଲି ଲଙ୍କା ଗୁଣ୍ଡ, 2 ବଡ଼ ଚାମଚ ପକାଇଦେଲି ମୁଁ ଟମାଟୋ ସସ୍, 2 ବଡ଼ ଚାମଚ ପକାଇଦେଲି ମୁଁ ଚିଲି ସସ୍। ଆଉ ଟିକେ ଭଲ କଲର୍ ଆସିବା ପାଇଁ, ଟିକେ ଟେଷ୍ଟ ଲାଗିବା ପାଇଁ ହାଫ୍ ଚାମଚ ପକାଇଦେବା ଏଠି ଆମର ସୋୟା ସସ୍। ତ ଏଇଥିରେ ଆମେ ସୋୟା ସସ୍ ପକାଇ ସାରିଲା ପରେ ଆଉ ଟିକେ ଏହାକୁ ଆମେ ଫ୍ରାଏ କରିନେବା।
ତ ଏଇଥିରେ ମୁଁ ଯାହା ବି ମସଲା ମସଲା ସବୁ ୟୁଜ୍ କଲି, କଖାରୁର କ୍ୱାଣ୍ଟିଟିକି ଦେଖିକି ମସଲା ୟୁଜ୍ କରିବେ, ନହେଲେ କଖାରୁ ଅଧିକ ଦେଇଥିବେ, ମସଲା କମିଗଲାଟା ଟେଷ୍ଟ ଲାଗିବନି। ତ ଏଠି ଦେଖନ୍ତୁ, ହାଲକା ଟିକେ ଏଇଟା ଭାଜିଗଲା ପରେ ରଖିଥିବା ଆମେ ଯେଉଁ କଖାରୁକୁ ଛାଣିକି ଯେଉଁ ରଖିଥିଲେ ଚାଉଳ ଗୁଣ୍ଡ ସହିତ, ତାକୁ ଆମେ ଏଇଥିରେ ଦେଇଦେବା। ତାପରେ ଆଉ ଗୋଟେ ମିନିଟ୍ ଆଗ ଟିକେ ଏମିତି ଫ୍ରାଏ କରିନେବା, ସବୁ ଯାକ ଟିକେ ଭଲସେ ମିଶି ହେଇଯିବ। ତାପରେ ରଖିଥିବା ଯେଉଁ କଖାରୁ ପାଣିରେ ଆମେ ଆରାରୁଟକୁ ପାଣି କରିକି ରଖିଥିଲେ, ତାକୁ ଆମେ ଏଇଠି ଦେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେବା। ଲୋ ଫ୍ଲେମ୍ରେ ୟାକୁ ଆମେ ଫୁଟେଇବା, କଖାରୁର ବରା ଭିତରକୁ ଯେମିତି ଭଲ ଭାବରେ ପାଣିଟା ପଶିବ ଆଉ ସେଇଟା ବହୁତ ଭଲ ଭାବରେ ସଫ୍ଟ ହେବ। ତ ଏଇଠି ଫୁଟିବା ପାଖାପାଖି ଆମକୁ 1ରୁ 2 ମିନିଟ୍ ହେଇଗଲାଣି। ହାଲକା ହାଲକା ଇଏ ଶୁଖା ହେଇଗଲାଣି। ତ ଚିଲିଟା କେଉଁମାନଙ୍କୁ ଏମିତି ଟିକେ ମାନେ ଗ୍ରେଭି ଟାଇପ୍ରେ ବା ଟିକେ ଟିକେ ହାଲକା ହାଲକା ଦେଖିପାରୁଥିବେ, ମାନେ ଟିକେ ଟିକେ ମସଲା ମସଲା ଲାଗୁଛି, ସେମିତି କାହାକୁ ପସନ୍ଦ, କାହାକୁ ପୁରାପୁରି ଫ୍ରାଏ ପସନ୍ଦ। ତ ମୋତେ ଏଇଭଳିଆ ପସନ୍ଦ, ସେଥିପାଇଁ ମୁଁ ଏଇଠି ହିଁ ଗ୍ୟାସ୍କୁ ଅଫ୍ କରିନେଲି। ତାପରେ ଗୋଟେ ପ୍ଲେଟ୍କୁ ସର୍ଭ କରୁଛି, ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ଫାଇନାଲି ଆମର ଏଇ ଚଟପଟା କଖାରୁଚିଲୀ ବନିକି ରେଡ଼ି ହେଇଗଲା। ଖାଇବା ପାଇଁ ଯେତିକି ଭଲ ଲାଗେ, ବନେଇବା ପାଇଁ ସେତିକି ଇଣ୍ଟରେଷ୍ଟ ଲାଗିଥାଏ। ତ ଆପଣମାନଙ୍କୁ ମୁଁ ଭିତରୁ ଭଲସେ ଦେଖେଇବି, କେତେ ବଢ଼ିଆ ଭାବରେ ଭିତରକୁ ପୁରା ସଫ୍ଟ ହେଇଯାଇଛି ପୁରାପୁରି। ୟାକୁ ଆପଣମାନେ ଚିଲି ବି କହିପାରିବେ, ନହେଲେ ମଞ୍ଚୁରିଆନ୍ ବି କହିପାରିବେ। ବହୁତ ହିଁ ଟେଷ୍ଟ ଲାଗିଥାଏ ଖାଇବା ପାଇଁକା। ତ ଭିତରୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ସଫ୍ଟ ହେଇଛି। ତ ସାଧାରଣତଃ ବହୁ ଜଣ ବୋଇତାଳୁ ବା କଖାରୁକୁ ଖାଇବା ପାଇଁ ପସନ୍ଦ କରନ୍ତିନି। ଯଦି ଆପଣମାନେ ଏଇଭଳିଆ ତିଆରି କରିକି ତାଙ୍କୁ ଦେବେ, ତାହେଲେ ସେମାନେ ଆରାମସେ ଖାଇଦେବେ, ବିଲକୁଲ ବି ଜାଣିପାରିବେନି ୟାକୁ ଆପଣମାନେ କଖାରୁରେ ବନେଇଛନ୍ତି ବୋଲି। ତ ସବୁ ପ୍ରକାର ଭେଜିଟେବଲ୍ ସମସ୍ତଙ୍କ ପାଇଁ ଆବଶ୍ୟକ ହୋଇଥାଏ। ତ ଥରେ ଘରେ ୟାକୁ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କ ପସନ୍ଦ ଆସିଯିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ପୁରା ସିମ୍ପଲ୍ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲେ, ଜୟ ଜଗନ୍ନାଥ।